ପୁଣି ସାଇବର ଠକେଇ। କଟକରେ ବିଟକଏନ ଲୋଭ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। କଟକର ଜଣେ ଯୁବକଙ୍କୁ କିଛି ଭିଡିଓ ଲାଇକ୍ ଓ ସେୟାର କରିବା ପାଇଁ ଭିଡିଓ ପିଛା 200ରୁ 500 ଟଙ୍କା ପର୍ଯ୍ୟନ୍ତ ଦେଇଥିଲେ ସାଇବର ଠକ। ତାପରେ ବାରମ୍ବାର ଟ୍ୟାକ୍ସ ଦେଇ ବିଭିନ୍ନ ପର୍ଯ୍ୟାୟରେ ଅଧିକ ଟଙ୍କାର ଟାସ୍କ କରିବା ପାଇଁ କହିଥିଲେ। ସେଥିପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆବଶ୍ୟକ କହି ତଥ୍ୟ ହାତେଇ ନେଇଥିଲେ। ପରେ ବିଟକଏନରେ ଟଙ୍କା ଲଗାଇଲେ ଏହା ଡବଲ ହେବ ବୋଲି କହିଥିଲେ ଏହି ଠକ। ଲୋଭର ବଶବର୍ତ୍ତୀ ହୋଇ ଉକ୍ତ ବ୍ୟକ୍ତି ଜଣକ ସାଇବର ଠକଙ୍କ ଜାଲରେ ବସିଯାଇଥିଲେ। ଏହାର ସୁଯୋଗ ନେଇ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ପୂର୍ବରୁ ମଧ୍ୟ କଟକ ସହରରେ ବିଟକଏନ୍ କିଣିବା ଲୋଭରେ ଫସି 45 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଥିଲେ ଦୁଇ ଜଣ ଯୁବକ। ପୋଲିସ ବାରମ୍ବାର ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ଲୋଭ ଯୋଗୁଁ ଅଧିକାଂଶ ସାଇବର ଠକାମିର ଶିକାର ହେଉଥିବା ଅତିରିକ୍ତ ଡିସିପି କହିଛନ୍ତି।
ଆମର ଯିଏ ଭିକ୍ଟିମ୍, ସେ ପୁଣି 24,40,000 ପାଖାପାଖିର ଠକାମିର ଶିକାର ହେଇଛନ୍ତି। ତାଙ୍କୁ ସେମିତି ପ୍ରଥମେ କିଛି ପଇସାର ପ୍ରଲୋଭନ ଦେଖାଗଲା, ସେ କିଛି ଟାସ୍କ କରିଦେଲେ, ଇଜି ଟାସ୍କ। ତାପରେ ତାଙ୍କୁ କୁହାଗଲା ଆପଣ ବିଟକଏନ୍ ସାଇଟ୍କୁ ଯାଆନ୍ତୁ। ସେ ଭାବିଲେ ଏଇଟା ହେଉଛି ଗୋଟେ ଜେନ୍ୟୁନ୍ ସାଇଟ୍ ଏବଂ ବିଟକଏନ୍ରେ ଇନଭେଷ୍ଟ କଲେ ତାଙ୍କୁ ପଇସା ମିଳିବ। ଲୋଭର ବଶବର୍ତ୍ତୀ ହେଇକି ସେ ବିଟକଏନ୍ରେ ପଇସା ଇନଭେଷ୍ଟ କଲେ ଟାଇମ୍ ଆଣ୍ଡ ଏଗେନ୍ ଏବଂ ତାଙ୍କର 20,40,000 ଠକାମିର ଶିକାର ହେଲେ।